ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ଏ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜି 8 ମାର୍ଚ୍ଚ 2019 ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଗତ 2 ମାର୍ଚ୍ଚରେ ଆମର ମ୍ୟାଥମେଟିକ୍ସ ବିଷୟର ମାଟ୍ରିକ ବୋର୍ଡ଼ ପରୀକ୍ଷା ସରିଯାଇଛି। ଆଜି 8 ମାର୍ଚ୍ଚ ମାଟ୍ରିକ ପରୀକ୍ଷା ସମାପ୍ତ ହୋଇଯାଇଛି। ମୁଁ ଚାହିଁଥିଲେ 2 ତାରିଖ ଦିନ ସନ୍ଧ୍ୟାରେ ହିଁ ଏଇ ଆନ୍ସାର୍ ଭିଡ଼ିଓ ମୁଁ ସୁଟ୍ କରିପାରିଥାନ୍ତି, କିନ୍ତୁ ସେଇଟା ଉଚିତ ମନେ କଲିନି। ପରୀକ୍ଷା ସରିଲା ଦିନ ହିଁ ସୁଟ୍ କରିବି ଆଉ ତା ପରବର୍ତ୍ତୀ ଦିନ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି ବୋଲି ସ୍ଥିର କଲି ଆଉ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ବୋର୍ଡ଼କୁ ଲକ୍ଷ୍ୟ କର, Odisha Matric Board Math MCQ answers regular 2019 ଆଉ ex regular 2014 course। Regular ପିଲାଙ୍କ ପାଇଁ ଆଉ 2014 କୋର୍ସର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ସମାନ ପ୍ରଶ୍ନ। ଏଇଟା ସେଟ୍ ଏର ସମସ୍ତ 50ଟି ଅବଜେକ୍ଟିଭ ପ୍ରଶ୍ନର ମୁଁ ଆନ୍ସାର୍ ଗୁଡ଼ାକ ନିର୍ଣ୍ଣୟ କରିଦେଇଛି। ପଢ଼ୁଛି। ୱାନ୍ର ଆନ୍ସାର୍ ହେଉଛି ଡି, ଟୁର ଆନ୍ସାର୍ ହେଉଛି ସି, ଥ୍ରୀର ଆନ୍ସାର୍ ହେଉଛି ଏ, ଫୋର୍ର ଆନ୍ସାର୍ ହେଉଛି ଏ, ଫାଇଭ୍ର ଆନ୍ସାର୍ ଡି, ସିକ୍ସର ବି, ସେଭେନର ଏ, ଏଇଟ୍ର ଏ, ନାଇନ୍ର ଏ, 10ର ବି, 11ର ଏ, 12ର ସି, 13ର ସି, 14ର ଏ, 15ର ଡି, 16ର ବି, 17ର ଏ, 18ର ଡି, 19ର ସି, 20ର ଡି, 21ର ସି, 22ର ବି, 23ର ସି, 24ର ବି, 25ର ଡି, 26ର ସି, 27ର ବି, 28ର ଡି, 29ର ବି, 30ର ବି, 31ର ଡି, 32ର ସି, 33ର ଡି, 34ର ଡି, 35ର ବି, 36ର ଡି, 37ର ବି, 38ର ଡି, 39ର ସି, 40ର ବି, 41ର ଡି, 42ର ଡି, 43ର ସି, 44ର ବି, 45ର ବି, 46ର ସି, 47ର ଡି, 48ର ଡି, 49ର ଡି, 50ର ଏ। ଠିକ୍ ଅଛି। ଏହାପରେ ଆମେ ସେଟ୍ ବିର ସମସ୍ତ 50ଟି ପ୍ରଶ୍ନର ଆନ୍ସାର୍ ଜାଣିବା। ବର୍ତ୍ତମାନ ସେଟ୍ ବିର ଆନ୍ସାର୍ ସବୁ ବୋର୍ଡ଼ରେ ଲେଖା ହେଇଛି। ତୁମେ ପରୀକ୍ଷାରେ କେଉଁ ଆନ୍ସାର୍ ଲେଖିଥିଲ ଆଉ ରିଏଲ୍ ଆନ୍ସାର୍ କ'ଣ ଅଛି, ତୁମେ ସେଇଟା ମିଳେଇ ନିଅ। ସେଟ୍ ବିର answer 1C, 2A, 3A, 4B, 5C, 6C, 7A, 8B, 9A, 10A, 11B, 12D, 13B, 14D, 15C, 16B, 17A, 18B, 19A, 20C, 21D, 22B, 23D, 24D, 25B, 26D, 27C, 28A, 29C, 30A, 31B, 32B, 33A, 34C, 35C, 36A, 37C, 38D, 39C, 40B, 41D, 42D, 43C, 44C, 45C, 46B, 47B, 48B, 49D, 50B। ଠିକ୍ ଅଛି। ଏଇଟା ଥିଲା ସେଟ୍ ବିର ଆନ୍ସାର୍। ତାପରେ ଆମେ ସେଟ୍ ସିର ଆନ୍ସାର୍ ଦେଖିବା। ବର୍ତ୍ତମାନ ସେଟ୍ ସିର ସମସ୍ତ 50ଟି ନମ୍ବରର ଆନ୍ସାର୍ ବୋର୍ଡ଼ରେ ଲେଖା ହେଇଛି। ବର୍ତ୍ତମାନ ମୁଁ ପଢ଼ୁଛି, ମନ ଧ୍ୟାନ ଦେଇ ଶୁଣ। 1A, 2B, ଥ୍ରୀର ଆନ୍ସାର୍ ସି, ଫୋର୍ର ସି, ଫାଇଭ୍ର ବି, ସିକ୍ସର ସି, ସେଭେନର ଏ, ଏଇଟ୍ର ଏ, ନାଇନ୍ର ଏ, 10ର ସି, 11ର ସି, 12ର ବି, 13ର ସି, 14ର ବି, 15ର ଏ, 16ର ସି, 17ର ସି, 18ର ଏ, 19ର ଏ, 20ର ଡି, 21ର ଏ, 22ର ସି, 23ର ଏ, 24ର ଏ, 25ର ଡି, 26ର ଡି, 27ର ଡି, 28ର ସି, 29ର ସି, 30ର ଏ, 31 C, 32 C, 33 C, 34 C, 35 C, 36 B, 37 C, 38 B, 38 B, 37 C, 38 B, 39 A, 40 A, 41 B, 42 B, 43 D, 44 D, 45 A, 46 C, 47 D, 48 C, 49 A, 50 A। ଠିକ୍ ଅଛି। ତାପରେ ଆମେ ଶେଷ ସେଟ୍, ସେଇଟା ହେଉଛି ଡି ସେଟ୍। ଡି ସେଟ୍ର ଉତ୍ତର ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ସେଟ୍ ଡିର ସମସ୍ତ 50ଟି ନମ୍ବରର ଉତ୍ତର ବୋର୍ଡ଼ରେ ଲେଖା ହେଇଛି, ପଢ଼ୁଛି ଶୁଣ। 1 ବି, 2ର ଆନ୍ସର୍ ଏ, 3ର ବି, 4ର ଡି, 5ର ଆନ୍ସର୍ ଏ, 6ର ଆନ୍ସର୍ ବି, 7ର ବି, 8ର ସି, 9ର ବି, 10ର ଡି, 11ର ଡି, 12ର ଏ, 13ର ସି, 14ର ଏ, 15ର ସି, 16ର ବି, 17ର ସି, 18ର ଏ, 19ର ସି, 20ର ସି, 21ର ଡି, 22ର ଏ, 23ର ବି, 24ର ଏ, 25ର ସି, 26ର ବି, 27ର ସି, 28ର ଡି, 29ର ସି, 30ର ବି, 31ର ଡି, 32ର ଡି, 33ର ବି, 34ର ଡି, 35ର ବି, 36ର ସି, 37ର ସି, 38ର ଏ, 39ର ବି, 40ର ସି, 41ର ବି, 42ର ଡି, 43ର ଏ, 44ର ଏ, 45ର ଡି, 46ର ବି, 47ର ଏ, 48ର ବି, 49ର ଏ, 50ର ବି। ଠିକ୍ ଅଛି ପିଲାଏ, ଏଇଟା ତୁମର ସମ୍ପୂର୍ଣ୍ଣ ଏରୁ ଡି ପର୍ଯ୍ୟନ୍ତ ଚାରିଟି ସେଟ୍ର ଆନ୍ସର୍ ତୁମମାନଙ୍କୁ ନିର୍ଣ୍ଣୟ କରି ଦିଆଗଲା। ଆଉ ତୁମମାନେ ତୁମର ସାଙ୍ଗମାନଙ୍କୁ ବହୁ ସଂଖ୍ୟାରେ ସେୟାର କରିଦିଅ, ଗ୍ରୁପରେ ସେୟାର କରିଦିଅ। ଆରୁ ମୋର ଯେଉଁ ବୟସ୍କ ଦର୍ଶକମାନେ ଥିବେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଗ୍ରୁପରେ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଇଣ୍ଡିଭିଜୁଆଲି ସେୟାର କରିଦିଅନ୍ତୁ, ଯଦ୍ୱାରା କି ଓଡ଼ିଶାର କୋଣାନୁକୋଣକୁ ଏ ଭିଡ଼ିଓ ପ୍ରଚାରିତ ହେଉ ଆଉ ସମସ୍ତ ପିଲା ଏଇ ମାନେ ଆନ୍ସର୍ ଗୁଡ଼ିକୁ ଦେଖିକିରି ସେମାନେ ମିଳେଇ ନିଅନ୍ତୁ ଆଉ ତାଙ୍କ ମନରୁ ସମସ୍ତ ସନ୍ଦେହ ଦୂର କରନ୍ତୁ। ହେଲେ ଗୋଟିଏ କଥା କହି ରଖେ, ଯେଉଁମାନଙ୍କର ଟିକେ ମାର୍କ କମ୍ ହେଇଯିବ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ, ଚିନ୍ତା କରିବାର ନାହିଁ। ଆଉ ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରିକିରି ଭଲ ଯେମିତି କରିବେ, ସେଥିପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।